ଲୋକଙ୍କର ସମସ୍ୟାକୁ ନେଇକି ଠିକ୍ ଜାଗାରେ ଉପସ୍ଥାପନ କରିବା, ଲୋକଙ୍କର ନ୍ୟାଯ୍ୟ ଦାବି, ମୌଳିକ ଦାବିଙ୍କ ପାଇଁ ଲଢ଼େଇ କରିବା, ଲୋକଙ୍କର ହକ୍ ଅଧିକାର ପାଇଁ ଲଢ଼େଇ କରିବା, ଇଏ ଆମର କର୍ତ୍ତବ୍ୟ ମଧ୍ୟ ଏବଂ ଲୋକଙ୍କ ସାଙ୍ଗରେ ରହି ତାଙ୍କର ପାଇଁ ଲଢ଼େଇ କରିବା ଇଏ ଆମର ଦାୟିତ୍ୱ ମଧ୍ୟ। ତେଣୁ ସେ ଦାୟିତ୍ୱ ଏବଂ ସେ କର୍ତ୍ତବ୍ୟକୁ ଆମେ ଲୋକଙ୍କ ସାଙ୍ଗରେ ରହି ତାକୁ ପାଳନ କରୁଛୁ। ବିଗତ ଦିନରେ ବି କରିଛୁ, ଆଗାମୀ ଦିନରେ ମଧ୍ୟ କରିବୁ।
29 ତାରିଖରେ, ଗତ 29 ଜାନୁଆରୀ 29 ତାରିଖରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ହତ୍ୟା ହେଇଥିଲା, ଏପର୍ଯ୍ୟନ୍ତ ପର୍ଦ୍ଦାଫାଶ ହେଇପାରିନାହିଁ, କ'ଣ କହିବେ?
ଦେଖନ୍ତୁ, ଝାରସୁଗୁଡ଼ା ପ୍ରତି ଯେତେ ଅନ୍ୟାୟ ରାଜ୍ୟ ସରକାର କରିଛନ୍ତି, ବୋଧହୁଏ ଓଡ଼ିଶାରେ ଆଉ କୌଣସି ଜିଲ୍ଲା ପ୍ରତି ଏତେ ଅନ୍ୟାୟ ହେଇନଥିବ। ତାଙ୍କର ନିଜର ମନ୍ତ୍ରିମଣ୍ଡଳର କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଦିନ ଦ୍ୱିପହରେ ଗୁଳି କରିକି ହତ୍ୟା କରିଦିଆଗଲା। ଏପର୍ଯ୍ୟନ୍ତ ଓଡ଼ିଶାବାସୀ ତାର କାରଣ କ'ଣ ଜାଣିପାରିଲେ ନାହିଁ। ଏବେ 2 ଦିନ ତଳେ 15 ବର୍ଷର ଗୋଟେ ଛୁଆକୁ ସହର ମଝିରୁ ଦିନ ଦ୍ୱିପହରେ 4ଟା ବେଳେ, ଦିନର 4ଟା ବେଳେ କିଡ଼ନାପିଂ ହେଇଗଲା। ଆଜି ଶୁଣିବାକୁ ମିଳୁଛି ତାର କ'ଣ ମର୍ଡ଼ର ହେଇଯାଇଛି। କିଭଳି ଭାବରେ ଏଠି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅଛି! ଏଠି ତ କୌଣସି ଆଇନର ବ୍ୟବସ୍ଥା ହିଁ ନାହିଁ। ଏଠି ଅପରାଧୀମାନେ ନିଜକୁ ଏଠିକାର ମାନେ ମଣିମା ଭାବୁଛନ୍ତି ନିଜକୁ। ଅପରାଧୀମାନଙ୍କର ଚରାଭୂଇଁ ପାଲଟିଗଲା ଝାରସୁଗୁଡ଼ା ଏବଂ ରାଜ୍ୟ ସରକାର ତାର ଅପରାଧୀମାନଙ୍କୁ ଧରିବା ପରିବର୍ତ୍ତେ ତାର ସୁରକ୍ଷାକର୍ତ୍ତା ବନିଛନ୍ତି, ଇଏ ସ୍ପଷ୍ଟ ଭାବରେ ଦେଖାଯାଉଛି। ତେଣୁ ଆଇନ ଶୃଙ୍ଖଳା ପରିସ୍ଥିତି କଥା ଝାରସୁଗୁଡ଼ା ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ଏବଂ ଅପରାଧୀମାନଙ୍କର ସୁରକ୍ଷାଦାତା ହେଇଛି ଓଡ଼ିଶା ପୋଲିସ।
ତେବେ ଯଦି ନିର୍ବାଚନ, ଉପନିର୍ବାଚନରେ ଟଙ୍କଧର ତ୍ରିପାଠୀକୁ ଦଳ ଟିକେଟ୍ ଦିଏ, କ'ଣ କହୁଛନ୍ତି ଟିକେଟ୍?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ହେଉଛି ଗୋଟେ ଗଣତାନ୍ତ୍ରିକ ପାର୍ଟି, ଶୃଙ୍ଖଳିତ ପାର୍ଟି ଏବଂ ଟିକେଟ୍ ଦେବାର ଦାୟିତ୍ୱ ପାର୍ଲାମେଣ୍ଟାରୀ ବୋର୍ଡ଼ ଯାହା ନିଷ୍ପତ୍ତି କରେ ସେ ହିଁ ଫାଇନାଲ୍ ଏବଂ ପାର୍ଲାମେଣ୍ଟାରୀ ବୋର୍ଡ଼ ଯାହା ନିଷ୍ପତ୍ତି କରିବ ତାକୁ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଗ୍ରହଣ କରିକି ଏକ ସ୍ୱର ଏକ ମନରେ ଝାରସୁଗୁଡ଼ା ଲୋକଙ୍କର ସାଧାରଣ ସ୍ୱାର୍ଥ ପାଇଁ ଇଏ ନିର୍ବାଚନରେ ଲଢ଼େଇ କରିବେ।
ଯଦି ଆପଣଙ୍କୁ ମିଳେ, ଯୁବ ଚେହେରାକୁ ଲୋକ ପସନ୍ଦ କରିବେ?
ଭାରତୀୟ ଜନତା ପାର୍ଟି ପ୍ରତି ଲୋକମାନଙ୍କର ଆକୃଷ୍ଟ ବଢ଼ିଛି। ଭାରତୀୟ ଜନତା ପାର୍ଟି ଲୋକମାନଙ୍କ ପାଇଁ ସଂଘର୍ଷ କରୁଛି ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବରେ ପାର୍ଲାମେଣ୍ଟାରୀ ବୋର୍ଡ଼ ଯାହାକୁ ନିଷ୍ପତ୍ତି ନେବ ତା ପାଇଁ ସବୁ କାର୍ଯ୍ୟକର୍ତ୍ତା ଝାରସୁଗୁଡ଼ାର ଆବାଳ ବୃଦ୍ଧ ବନିତା ନରେନ୍ଦ୍ର ମୋଦିଙ୍କ ସାଥିରେ ଯିବା ପାଇଁ ପ୍ରସ୍ତୁତ ହେଇକି ରହିଛନ୍ତି।